ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ। ମୁଁ ଏଇ ରାସ୍ତାରେ ଯିବା ସମୟରେ ଆମର ଏଠି ଗୋଟେ ବଜାର ବସେ। ଚାଲନ୍ତୁ ଯିବା ସେ ବଜାରକୁ। ଏଇଟା ହେଲା ଗାଁ ବଜାର, ଗାଁ ଗହଳିର ବଜାର। ଏଇଟା ସୁଗୁଡ଼ା କହନ୍ତି, ଆମ ଦେବଗଡ଼ ଜିଲ୍ଲାରେ ଯାଏ। ଚାଲନ୍ତୁ ଦେଖିବା ଆଜି ବଜାରରେ ପରିବା ରେଟ୍ କ'ଣ ଅଛି, ପରିବା ରେଟ୍ କମିଲାଣି କି ଅଧିକା ଅଛି, ଟିକେ ବୁଲିକି ଦେଖିବା ଆଉ ଯିବା। ଚାଲନ୍ତୁ। ଏ ବିତାଳୁ କେତେ ଲେଖା ଆଜ୍ଞା? 20 ଟଙ୍କା। ନମସ୍କାର। ଆମେ ଟମାଟର ନେବା। ଟମାଟର ବର୍ତ୍ତମାନ 80 ଟଙ୍କା ହେଇଯାଇଛି କିଲୋ। ଠିକ୍ ଅଧା କିଲୋ ଆମକୁ ଦେ ହେଲା। ହଁ, ଅଧା କିଲୋ ଦେ, ଛୋଟ ଛୋଟ ଦେ। ହଁ, ଦେ। ଦିଅ। ଆଜି ଆମେ ଟମାଟର ନେବା। ଟମାଟର ରେଟ୍ କମିଯାଇଛି। ଚାଲନ୍ତୁ ଯିବା, ବୁଲିବା, ଆଉ କ'ଣ କ'ଣ ସବୁ ନେବା। ଅଦା କେତେ ଲେଖା ରେ ବାବୁ? 130 ଟଙ୍କା, 300 ଟଙ୍କା କିଲୋ। ଭେଣ୍ଡି କେତେ ଲେଖା? 40 ଟଙ୍କା। ସାର୍ ନମସ୍କାର। ଏଇଆଡ଼େ ଆଇଥିଲି, ଏଇଆଡ଼େ ଆଇଲି ମେଡ଼ିସିନ ଦେବା ନାଇଁ। ହେଠୁ କହିଲି ଯାଏ ବଜାର ଆଡ଼ୁ ଆଜି ଟିକେ ବୁଝି ବୁଝା ଦେଇ ଯାଏ, ବଜାର କ'ଣ ଅଛି ନେଇ ନେବାର ଯିବି। ହଁ, ଭଲ ସାର୍। କଲରା କେତେ ଲେଖା ଗୋ?
ଅଧା କିଲୋକୁ 30 ଟଙ୍କା।
60 ଟଙ୍କା। ଆମ ଗାଁ ବଜାର। ପୋଟଳ କିଲୋ କେତେ ଆଜ୍ଞା? 60 ଟଙ୍କା। ଓ ହଁ, ଝୁଡ଼ୁଙ୍ଗା ଆମେ ଆଣିବି। କାକୁଡ଼ି କିଲୋ କେତେ କି? 30 ଟଙ୍କା।
40, କାକୁଡ଼ି 40 ଆସ।
ପୋଟଳ କି? ରାକ୍ଷୀ ପୂର୍ଣ୍ଣିମା ଆଇଲାଣି, ଏଠି ସବୁ ରାକ୍ଷୀ ଅଛି। ଏ ରାକ୍ଷୀ କେତେ ଲେଖା ଆଜ୍ଞା? 20 ଟଙ୍କା ଲେଖା। ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆମେ ରାକ୍ଷୀ ନେଇକି ଯିବା ଏବେ। ଏଠି କେତେ ବଡ଼ ମାଛ କଟା ହେଉଛି। ବଜାରରେ ବୁଲିକି ସବୁ ଦେଖି ଦୁଖା ଦେଲେ, ସବୁ ସରିଗଲା। ଏବେ ଆମେ ଘରକୁ ଯିବା।